କଳା କାରରେ ଆସିଲେ, 10 ଛେଳିକୁ ନେଇ ଛୁ ମାରିଲେ ଲୁଟେରା। ରାତି ଅଧରେ ଗୁହାଳେ ପଶିଲେ, ଚୋରି କଲେ 10ଟି ଛେଳିଙ୍କୁ। ଚୋରି ଯିବା ଘଟଣାକୁ ନେଇ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଛେଳି ମାଲିକ। ଗତକାଲି ବିଳମ୍ବିତ ରାତିରେ ଗୁହାଳ ଘର କବାଟ ଭାଙ୍ଗି ଜୈନିକ ଗରିବ ଲୋକର 10ଟି ଛେଳିକୁ ଚୋରାଇ ନେବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ଥାନା ସାଙ୍କିଲୋ ଗାଁରୁ ଛେଳି ଚୋରି ଯିବା ଘଟଣାକୁ ନେଇ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଛେଳି ମାଲିକ। ସୂଚନା ରହିଛି କି, କଳା ରଙ୍ଗର କାରରେ ଆସିଲେ, 10ଟି ଛେଳିକୁ ଲୁଟେରାମାନେ ଭର୍ତ୍ତି କରି ଛୁ ମାରିଛନ୍ତି। ଏପରି କିଛି କହିଛନ୍ତି ଗାଁର ବୃଦ୍ଧ ବିପିନ ବିହାରୀ ନାୟକ ଏବଂ ପତ୍ନୀ ସୀତାଲତା ନାୟକ।
ପଡୁଛି ସେ ଦୁଆର ମୁହଁରେ। ମୁଁ ସେଇଠୁ ଚାରିଟା ଛେଳି ସେ ଦୁଆର ମୁହଁରେ ମଝିଆଣି ବୋବେଇଲି ବୋଲେ ମୁଁ ଉଠିଗଲି। ମୁଁ କହିଲି, ଛେଳିଟା ଚୋର ନେଇଯିବ ବୋଧେ। ଆଉ ମୁଁ ଆକୁ ସେ ମା ଡାକି ପକେଇଲି। ଉଠିକି ଡାକୁ ଡାକୁ ସେ ମୁଁ ସେ ବାରଣ୍ଡାରେ ଶୋଇଛି, ଫାଙ୍କା ଆଲୋ ପଡ଼ୁଛି। ସେ ଦୁଇଟା ଟୋକା ଦୌଡ଼ିକି ସେ ଆଉ ଦୁଇଟା ଛେଳି ତା ଦେହରୁ ନେଇ ପଳେଇଲେ।
ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକେ। ବୃଦ୍ଧ ଦମ୍ପତି ନିଜ ଘରେ ଛେଳି ପାଳନ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଏହି ଛେଳି ପାଳନ ଦ୍ୱାରା ବିପିନଙ୍କ ତେଲ ଲୁଣର ସଂସାର ଚଳିଥାଏ। ହେଲେ 10ଟି ଛେଳି ଚୋରି ହୋଇଯିବାରୁ ବୃଦ୍ଧ ବିପିନ ଓ ତାଙ୍କ ପତ୍ନୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ରାତିରେ ଆମେ ଶୋଇଛୁ, ସେମାନେ ଆସିକିରି ଗୁହାଳ ସେ ଯେଉଁ କଡ଼ିଆକୁ ଭାଙ୍ଗିକି ତାକୁ ଛେଳି ଯାକ ସବୁ ବାହାର କରି ନେଇଗଲେ। ଆଉ ଚାରିଟା ଛେଳି ବୋବେଇଲେ ବୋଲିକି ଆମେ ଉଠିକି ଦେଖିଲା ବେଳକୁ ସେ ଆଉ ଦୁଇଟା ଜବରଦସ୍ତ ଟାଣି ନେଇକି କାର ଥୋଇଥିଲେ, କାରରେ ନେଇକି ଛୁ।
ନିରୁପାୟ ହୋଇ ଛେଳିଗୁଡ଼ିକୁ ଉଦ୍ଧାର ପାଇଁ ବିପିନ ଏବେ ନିଶ୍ଚିନ୍ତକୋଇଲ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଚୁପ୍ ହୋଇ ବସିଛି। ରିପୋର୍ଟ ପାଇବା ପରେ ପୋଲିସ ନା ଘଟଣାସ୍ଥଳକୁ ଆସିଛି, ନା ଚୋରି ଘଟଣା ବାବଦରେ ତନାଘନା ଆରମ୍ଭ କରିଛି। କେବଳ ଅଭିଯୋଗକାରୀଙ୍କ ଆଧାର କାର୍ଡ ମାଗିବା ବ୍ୟତୀତ ଏହି ଛେଳି ଚୋରି ମାମଲାରେ ପାଦେ ବି ଆଗକୁ ବଢ଼ିପାରିନଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ବୃଦ୍ଧ ଦମ୍ପତିଙ୍କୁ ଛେଳି ଉଦ୍ଧାର କରିବାରେ ପୋଲିସ କେତେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ନିଶ୍ଚିନ୍ତକୋଇଲରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।